ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଜରଙ୍ଗଲୋଇ ପଞ୍ଚାୟତରେ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାର୍। ବଡ଼ଗାଁ ବ୍ଲକର ଜରଙ୍ଗଲୋଇ ପଞ୍ଚାୟତର ବେହେରାମାଲଠାରେ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଲଲିନ୍ଦ୍ର ଦେଉରିଆ ଓ ଶ୍ରୀ ଗୁଣସାଗର ପ୍ରଧାନ ଯୋଗଦାନ କରି ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 95ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳଟି କନଟି ଆମୁରା ଓ ମୁନାଡାଙ୍ଗା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କନଟିଆମୁରା ଦଳ 2 ଗୋଲ ଦେଇ ବିଜୟୀ ହୋଇଥିଲା। ଫାଇନାଲ ଖେଳରେ ଜିତିଥିବା ଦଳକୁ 30 କେଜି କୁକୁଡ଼ା, ଦ୍ୱିତୀୟ ପୁରସ୍କାର ମୁନାଡାଙ୍ଗା ଦଳକୁ 15 କେଜି କୁକୁଡ଼ା, ତୃତୀୟ ପୁରସ୍କାର ସଲଗାବୁଡ଼ ଦଳକୁ 10 କେଜି କୁକୁଡ଼ା, ଚତୁର୍ଥ ପୁରସ୍କାର କନଟି ଆମୁରା ବି ଦଳକୁ 7 କେଜି କୁକୁଡ଼ା ପ୍ରଦାନ କରାଗଲା। ସମସ୍ତ ମ୍ୟାଚ୍ରେ ଶ୍ରୀ ରମେଶ ଚନ୍ଦ୍ର ମାଝୀ ରେଫରି ଦାୟିତ୍ୱରେ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ସୁନୀଲ କୁମାର ଓ ନରେଶ କୁମାର ଲାଇସେନ୍ସ ମ୍ୟାନ୍ ଅଫ୍ ଦାୟିତ୍ୱ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।